ଆଜି ମହାମାୟାଙ୍କ ମହାନବମୀ। ରାଜ୍ୟର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଅନୁଷ୍ଠିତ ହେଉଛି। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଉଠୁଛି। ରାଜ୍ୟର ସମସ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଆଜି ମହାନବମୀ ବେଶରେ ଦର୍ଶନ ଦେଉଛନ୍ତି ମହିଷାମର୍ଦ୍ଦିନୀ। ରାଜଧାନୀ କୋରଡ଼କଣ୍ଟା ଦୁର୍ଗାପୂଜା ସମିତି ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ପୂଜା। ମାଙ୍କର ଅବକାଶ ନୀତି ପରେ ଚାଲିଛି ସୂର୍ଯ୍ୟ ପୂଜା। ସମିତି ପକ୍ଷରୁ ବିଜୟା ଦଶମୀରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବର୍ତ୍ତମାନ କିଭଳି ଚାଲିଛି ପୂଜା? ଏବେ କ'ଣ ସବୁ ରୀତିନୀତି ଚାଲିଛି ଏବଂ କେତେ ଭକ୍ତଙ୍କ ସମାଗମ ହୋଇଛି?
ଦେଖନ୍ତୁ ଏଲିନା, ଆଜି ହେଉଛି ମହାନବମୀ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମା ଦୁର୍ଗାଙ୍କର ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଲିଛି ମାଙ୍କ ଆବାହନ। ବର୍ତ୍ତମାନ ମୁଁ ଅଛି କୋରଡ଼କଣ୍ଟାରେ। ବର୍ତ୍ତମାନ ଚାଲିଛି ମାଙ୍କର ଅବକାଶ ନୀତି, ଅର୍ଥାତ୍ ମାଙ୍କର ସ୍ନାନ ବର୍ତ୍ତମାନ ଚାଲିଛି। ଦର୍ଶନ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି। ଭକ୍ତମାନେ ଆସ୍ତେ ଆସ୍ତେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ମାଙ୍କର ଅବକାଶ ନୀତି ଚାଲିଛି, ମାଙ୍କର ସ୍ନାନ ଚାଲିଛି। ମା ଆଜି ଦର୍ଶନ ଦେଉଛନ୍ତି। ମାଙ୍କର ଆଜି ନବମୀ ପୂଜା। ନବମୀ ପୂଜାରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଅଧିକ ଗହଳି ଲମ୍ବିଛି। ମାଉସୀ, ଆପଣ ଆସିଛନ୍ତି, ମାଙ୍କର ଅବକାଶ ନୀତି ଚାଲିଛି, ଦର୍ଶନ ଅପେକ୍ଷାରେ ଆପଣ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ମାଙ୍କର ସ୍ନାନ ସରିଲେ ଦର୍ଶନ କରିବୁ।
ଆଜି ମାଙ୍କର ମହାନବମୀ ପୂଜା। ସବୁ ଭକ୍ତ ମଧ୍ୟ ଅଛନ୍ତି, ମାଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ। ମାଙ୍କର ବର୍ତ୍ତମାନ ନୀତି ଚାଲିଛି।
ଦର୍ଶନ କରିବି ଆଉ ସେଇ ପାଇଁ ଠିଆ ହେଇଛି ଆଉ ପୂଜା କରିବା ପାଇଁ।
ନିଶ୍ଚିତ ଭାବରେ କୋରଡ଼କଣ୍ଟା ପୂଜା ସମିତି ପକ୍ଷରୁ ଚଳିତ ବର୍ଷ ଆରମ୍ଭ ହୋଇଛି, ଯଦି କହିବା ପୂଜା ଅନୁଷ୍ଠିତ ହୋଇଛି ଏବଂ ପୂଜାରେ ଯଦି କହିବା ଆମେ ଚଳିତ ବର୍ଷ ସବୁଠୁ ମୁଖ୍ୟ ଆକର୍ଷଣ କେନ୍ଦ୍ର କରିଛି ଏମାନଙ୍କର ରାବଣ ପୋଡ଼ି। ଆସନ୍ତାକାଲି ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେବ। ଆଜ୍ଞା, ଆସନ୍ତାକାଲି ରାବଣ ପୋଡ଼ି ଅନୁଷ୍ଠିତ ହେବ, କ'ଣ କ'ଣ ପ୍ରସ୍ତୁତି ହୋଇଛି ଏବଂ କେତେ ଉଚ୍ଚତାର ରାବଣ ପୋଡ଼ି ହେଇଛି ଏବଂ ବର୍ତ୍ତମାନ ମାଙ୍କର ମହାନବମୀ ପୂଜା ମଧ୍ୟ ଚାଲିଛି?
ଜୟ ମା ଦୁର୍ଗା। ମୁଁ ମିଥୁନ କୁମାର ନାୟକ, ମୁଁ ସହ ସମ୍ପାଦକ କୋରଡ଼କଣ୍ଟା ଦୁର୍ଗାପୂଜା ସମିତିର। ଆମର ଏ ବର୍ଷ 13ତମ ବର୍ଷ ଦୁର୍ଗା ପୂଜା ହେଲା। ଆମର ମହାଡମ୍ବରରେ ପୂଜା ଆମେ ଅନୁଷ୍ଠିତ କରିବା ପାଇଁ ଚେଷ୍ଟାରତ ସମସ୍ତ କର୍ମକର୍ତ୍ତାମାନେ। କାଲି ଆମର ରାବଣ ପୋଡ଼ି ମଧ୍ୟ ହେବ, 85 ଫୁଟର ରାବଣ। ଆଉ ଆମର ଏଠି ମିନିମମ୍ 10,000ରୁ 20,000 ଲୋକଙ୍କର ଗ୍ୟାଦରିଂ ହୁଏ ରାବଣ ପୋଡ଼ିକୁ ଦେଖିବା ପାଇଁକି, କାରଣ ଆଖପାଖରେ ରାବଣ ପୋଡ଼ିଟା, ଆମର ରାବଣ ପୋଡ଼ିଟା ଟିକେ ନିଆରା, ଟିକେ ଭଲ ହୋଇଥାଏ, ଆତସବାଜି ମଧ୍ୟ ଭଲ ହୋଇଥାଏ। ଆଉ ମାଆଙ୍କର ତ ବର୍ତ୍ତମାନ କାମ ପୂଜା ଚାଲିଛି ମାଆଙ୍କର, ତେଣୁ କରିକି ସ୍କ୍ରିନ୍ ଟଣା ହେଇଛି। ମାଆଙ୍କ ଦର୍ଶନ ପାଇଁ ବି ଲୋକ ରହିଛନ୍ତି ବାହାରେ, ବହୁତ ଅପେକ୍ଷାରତ ହେଉଛନ୍ତି। ଆଉ ତେଣୁ ମାଆଙ୍କର ପୂଜା ନୀତି ସବୁ ଯାହା ଯେମିତି ଯାହା ସମୟ ନିର୍ଦ୍ଧାରିତ ହୋଇଛି, ସେଇ ଅନୁସାରେ ସବୁ ମାଆଙ୍କ ପୂଜା ହେଉଛି। ଆଉ
ପେଣ୍ଡାଲର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। କାଲି କେତେବେଳେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ସମସ୍ତେ ଆମର 200 ଭଲେଣ୍ଟିୟର ସବୁବେଳେ ସଜାଗ ହେଇକି ରହିଛନ୍ତି। ଆମର କେମିତି ଫାୟାରର ସମସ୍ତ ପ୍ରିକସନ୍ ନିଆ ହେଇକି ସମସ୍ତ କାମ କରାହେଇଛି ରାବଣ ପୋଡ଼ି ପାଇଁକି। ରାବଣ ପୋଡ଼ି, ରାବଣର ଉଚ୍ଚତା ଆମର 85 ଫୁଟ। ଆଉ କାଲି ସନ୍ଧ୍ୟା 8ଟା ସୁଦ୍ଧା ଆମର ରାବଣ ପୋଡ଼ି ଅନୁଷ୍ଠିତ ହେବ।
ନୂଆ ନୂଆ ବାଣ ଦେଖିବାକୁ ମିଳିବ।
ବିଲକୁଲ ସୌମ୍ୟରଞ୍ଜନ, ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ଯେତେବେଳେ ରାବଣ ପୋଡ଼ି ଅନୁଷ୍ଠିତ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋରରେ କରାଯାଉଛି। ସୁରୁଖୁରୁରେ କିଭଳି ଭାବରେ ରାବଣ ପୋଡ଼ି ଅନୁଷ୍ଠିତ ହେବ, ଏନେଇ ମଣ୍ଡପ ତରଫରୁ ବିଶେଷ ବ୍ୟବସ୍ଥା ମଧ୍ୟ ହୋଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।